ଜନ୍ମ କରି ନବଜାତ ଶିଶୁକନ୍ୟାକୁ ନାଳକୁ ଫିଙ୍ଗିଦେଲା ନିଷ୍ଠୁର ମା। କୁହାଯାଏ, ମାଆର ପ୍ରେମ ସବୁବେଳେ ସ୍ୱାର୍ଥବିହୀନ, ଆଉ ମାଆର ମମତା ଚିର ହୃଦୟର ସ୍ପନ୍ଦନ। କିନ୍ତୁ ଏଭଳି ଜଣେ ମା, ଯିଏ ପବିତ୍ର କାଳୀପୂଜା ଦିନ ନିଜ ନବଜାତ ଶିଶୁକୁ କନ୍ୟାକୁ ଜନ୍ମ କରି ନାଳକୁ ଫିଙ୍ଗି ଦେଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ଶରଧାପୁର ଅଞ୍ଚଳରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ନବଜାତ ଶିଶୁ କନ୍ୟାକୁ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏପଟେ ନବଜାତ ଶିଶୁର ଜୀବନ ଥିବାବେଳେ କୁକୁର ଝୁଣି ଝୁଣି ଖାଉଥିଲା। ଏହା ଦେଖି ଶରଧାପୁର ଅଞ୍ଚଳର କିଛି ସ୍ଥାନୀୟ ଲୋକେ ସମାଜସେବୀ ଚିନ୍ମୟୀ ଦାସଙ୍କୁ ଖବର ଦେଇଥିଲେ। ସେଠାରେ ଚିନ୍ମୟୀ ପହଞ୍ଚି ଉକ୍ତ ନବଜାତ ଶିଶୁର ମୃତ ଶରୀରକୁ ଉଦ୍ଧାର କରି ଅନୁଗୁଳ ସଦର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଯଦିଓ କେହି ଯୁବତୀ ଗର୍ଭବତୀ ଥିଲେ, ତେବେ ଲୋକଲଜ୍ଜା ପାଇଁ ଏଭଳି କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏଣୁ ଏ ଘଟଣା ଏବେ ଅନୁଗୁଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଉକ୍ତ ଘଟଣାକୁ ନେଇ ଅନୁଗୁଳ ସଦର ପୋଲିସ ତଦନ୍ତ ଚଳାଇଛି।
ଦେଖନ୍ତୁ, ଜଣେ ସଚେତନ ନାଗରିକ ମୋତେ ଫୋନ୍ କରିଥିଲେ, ଅପା ଆଉ ଜଲ୍ଦି ଆସନ୍ତୁ। ଯେହେତୁ ମୁଁ ଟିକେ ପିଲାମାନଙ୍କ ପ୍ରତି ବହୁତ ଭଲ ପାଏ ସେମାନଙ୍କୁ, ସେଥିପାଇଁ କାଳେ ବଞ୍ଚିଥିବ ଭାବି ସାଙ୍ଗେ ସାଙ୍ଗେ ବହୁତ ସ୍ପିଡ଼ିଲି ଗଲି। ଆଉ ଗଲାବେଳକୁ ଶିଶୁ କନ୍ୟା ଟିକେ କୁକୁର ଧରିକିରି ପଳାଉଥିଲା। ସେମାନେ ତାକୁ ଅଟକେଇଲେ। ଆଉ ଅଟକେଇବା ଭିତରେ ମୁଁ କ'ଣ କଲି, ସେ ଯେତେବେଳେ କୁକୁରଟା ଛାଡ଼ି ଦେଇକିରି ପାଖରେ ଶୋଇଲା, ତେଣୁ ତାକୁ ରକ୍ତ ଗୁଡ଼ାକ ଭିଜିକିରି ମୋ ଦେହ ହାତ ହେଇଯାଇଥିଲା। ଆଉ ଗୋଟେ କଦଳୀ ପତ୍ର, ଆଉ କିଛି ତ ନେଇନଥିଲି, କଦଳୀ ପତ୍ର ଏମିତି ଧରିକିରି ଠିଆ ହେଇଥିଲି। ତାପରେ ପୋଲିସ 112କୁ ଫୋନ୍ କଲୁ ଆମେ। ଫୋନ୍ କଲା ପରେ ପୋଲିସ ଟିକେ ବ୍ୟସ୍ତତା ଭିତରେ ଆସିପାରିଲାନି, ବହୁତ ଲେଟ୍ରେ ଆସିଲା। କିନ୍ତୁ ସେ ଗୋଟେ UD case ହେଇକିରି କାଲି ପୋଷ୍ଟମର୍ଟମ୍ କରାଯିବ ଆଉ ତାକୁ ଆମେ ପୋତିବୁ। କିନ୍ତୁ ପୋଲିସ କହିଛି ତଦନ୍ତ ହେବା ନିହାତି ଦରକାର। ମୁଁ ସନ୍ଦେହ କରୁଛି କ'ଣ, ଦେଖନ୍ତୁ, ଏଇଟା କୌଣସି ଅବୈଧ ସନ୍ତାନ ହେଇଥିବ କିମ୍ବା କୌଣସି କୁମାରୀ ମାତୃତ୍ୱର ହେଇଥିବ। ଅଥଚ ଆମେ ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି ଜଣାପଡ଼ିବ ନାହିଁ। କିନ୍ତୁ ଖାଲି ଗୋଟିଏ କଥା କହିବି, ଗୋଟିଏ ଜାଗାରେ ଆଜି ମା କାଳୀଙ୍କର ପୂଜା ଚାଲିଥିବା ବେଳେ ଆଉ ଗୋଟିଏ ମା ତାର ଶିଶୁ କନ୍ୟାଟିକୁ କୁକୁର ପାଟିରେ ଯେଉଁ ଭଳିଆ ଦେଇକିରି ଚାଲିଗଲା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ହୃଦୟ ବିଦାରକ ଘଟଣା ଏବଂ ଯେଉଁଟା ଗୋଟେ ସଭ୍ୟ ସମାଜ ଦେଖି ନ ପାରିବା ଭଳି ଘଟଣା ଘଟିଛି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ବ୍ୟୁରୋ ରିପୋର୍ଟ, ବଜ୍ର ସଫର।